ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁଜାତା ବିୟୁଟି ଟିପ୍ସକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆପଣ କିପରି କେବଳ ଚାରିଟା ପ୍ରଡ଼କ୍ଟରେ ସିମ୍ପଲ୍ ଲୁକ୍ କ୍ରିଏଟ୍ କରିପାରିବେ। ବହୁତ ଇଜି ଅଛି ଫ୍ରେଣ୍ଡସ୍। ଆପଣ ଯଦି ବିଗିନର୍ସ ହୋଇଥିବେ କି ଆପଣଙ୍କୁ ଯଦି ବେଶୀ ମେକଅପ୍ ପସନ୍ଦ ନଥିବ, ଆପଣ ପୁରା ଇଜିରେ ଏହି ଲୁକ୍ କ୍ରିଏଟ୍ କରିପାରିବେ ମାତ୍ର ଚାରୋଟି ପ୍ରଡ଼କ୍ଟରେ। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ ତ ମୋ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠାରେ NYB CC cream apply କରୁଛି। ଏଥିରେ ମଶ୍ଚରାଇଜର୍ ଆଡ଼୍ ହୋଇକି ଅଛି, ତ ମୋତେ ମଶ୍ଚରାଇଜର୍ ଲଗାଇବା ଏତେ କିଛି ଆବଶ୍ୟକତା ନାହିଁ। ମୋତେ କିଛି ସନସ୍କ୍ରିନ୍ ବି ଆପ୍ଲାଏ କରିବାକୁ ପଡ଼ିଲାନି, କାରଣ ଏଥିରେ SPF 20 ଅଛି, ତ ମୋତେ ସନ୍ ପ୍ରୋଟେକ୍ଟ ବି ଏଥିରେ ମିଳିଗଲା। ତ ଫ୍ରେଣ୍ଡସ୍, ତେଣୁକରି ମୁଁ ଏ କ୍ରିମ୍କୁ ଚୁଜ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ବିୟୁଟି ବ୍ଲେଣ୍ଡର ମଧ୍ୟ ନେଇନି କି କିଛି ବ୍ରସ୍ ବି ନେଇନି, ହାତରେ ହିଁ ଡ୍ୟାବ୍ ଡ୍ୟାବ୍ ମୋସନରେ ବ୍ଲେଣ୍ଡିଂ କରିନେଉଛି। ଆପଣ ଯଦି ଅଫିସ୍ ଯାଉଥିବେ କି କଲେଜ ଯାଉଥିବେ କି ମାର୍କେଟ ଯାଉଥିବେ, ତ ଯଦି ବି ଘରେ ଥିବେ, ଆପଣ ଏଇ ଲୁକ୍କୁ ସିମ୍ପଲ୍ ଭାବରେ ମାତ୍ର 4 ମିନିଟ୍ରେ କମ୍ପ୍ଲିଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ବ୍ଲେଣ୍ଡିଂ କରିନେଲି। ତ ନେକ୍କୁ କେବେ ଆପଣ ସ୍କିପ୍ କରିବେନି। ଯେତେବେଳେ ବି ଫେସ୍ରେ ଯାହା ବି ଆପ୍ଲାଏ କରୁଛନ୍ତି, ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ତ ମୁଁ ନେକ୍ରେ ଆପ୍ଲାଏ କରି ହାତରେ ଭଲ ଭାବରେ ବ୍ଲେଣ୍ଡିଂ କରିନେଉଛି। ମୁଁ ଏଠାରେ NYB CC cream use କରୁଛି। ଆପଣଙ୍କ ପାଖରେ ଯେଉଁ ବି CC cream ହେଉ, BB cream ହେଉ, ଯାହା ବି ଥିବ, ଆପଣ ଆପ୍ଲାଏ କରିପାରିବେ। ମୁଁ ଏଠାରେ କାଜଲ ପାଇଁକା NYB long island white କାଜଲ ନେଇଛି। ତ ଫ୍ରେଣ୍ଡସ୍, ମୁଁ ହ୍ୱାଇଟ୍ କାଜଲ ଏଥିପାଇଁ ଚୁଜ୍ କଲି କି ସବୁବେଳେ ତ ବ୍ଲାକ୍ କାଜଲ ୟୁଜ୍ କରୁଛି, ତ କିଛି ଡିଫରେଣ୍ଟ ଲୁକ୍ କ୍ରିଏଟ୍ କରିବା ପାଇଁକା ମୁଁ ହ୍ୱାଇଟ୍ କାଜଲ ୟୁଜ୍ କରିଛି। ତ ଆଉ ଗୋଟେ ବି ପ୍ଲସ୍ ପଏଣ୍ଟ ଫ୍ରେଣ୍ଡସ୍, ହ୍ୱାଇଟ୍ କାଜଲ ୟୁଜ୍ କଲେ ଏହି ହ୍ୱାଇଟ୍ କାଜଲ ମୋର କାଜଲ ପାଇଁକା କାମ ଦେବା ସହିତ ମୋର ହାଇଲାଇଟରର ମଧ୍ୟ କାମ ଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଇଲାଇଟ୍ ପଏଣ୍ଟରେ ଏହି କାଜଲକୁ ହାଇଲାଇଟର ଭାବରେ ଲଗାଇ ନେଉଛି। ଆପଣଙ୍କ ପାଖରେ ଯଦି କିଛି ଟାଇମ୍ ନଥିବ, ଆପଣ ଯଦି ଜଲ୍ଦିରେ ଥିବେ, ତ ଆପଣ ଏଇ କାଜଲକୁ ଆଖିରେ ଲଗାଇବା ସହିତ ଆପଣ ହାଇଲାଇଟର ଭାବରେ ଲଗାଇ ପାରିବେ। ତ ଆପଣଙ୍କୁ ଏକ୍ସଟ୍ରା କିଛି ଆଉ ହାଇଲାଇଟର ଲଗାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଏହାକୁ ଟ୍ରାଏ କରିପାରିବେ। ଏହି କାଜଲର ଆକ୍ଚୁଆଲ୍ ପ୍ରାଇସ୍ ହେଲା 85 ରୁପିସ୍। ତ ଆପଣଙ୍କୁ ପ୍ରାଇସ୍ ଅଫର୍ ଟାଇମ୍ରେ ବହୁତ କମ୍ରେ ବି ମିଳିଯିବ। ତ ଆପଣ ଚେକ୍ କରିପାରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଚେକ୍ କରିକି ଦେଖିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁ ଲଗାଇ ନେଉଛି ହାଇଲାଇଟ୍ ପଏଣ୍ଟରେ। ନେକ୍ସଟ ମୁଁ ଏଠାରେ ମସ୍କାରା ପାଇଁକା ମୋର ଫେଭରାଇଟ୍ ମସ୍କାରା ମେବଲିନ୍ ନ୍ୟୁୟର୍କ ହାଇପର କର୍ଲ ମସ୍କାରା ନେଇଛି। ଏହି ମସ୍କାରା ୱାଟରପ୍ରୁଫ୍ ହେବା ସହିତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରେ ଫ୍ରେଣ୍ଡସ୍। ତ ମୁଁ ଏହିପରି ଭାବରେ ଅପର ଲାସେସ୍ରେ ଲଗାଇବା ସହିତ ମୋର ଲୋଅର୍ ଲାସେସ୍ରେ ମଧ୍ୟ ଭଲ ଭାବରେ ଲଗାଇ ନେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଟ୍ରାଏ କରିନାହାନ୍ତି ତ ଏଇ ମସ୍କାରାକୁ ଟ୍ରାଏ କରିବେ। ଆଉ ଏବେ ଯଦି ମେକଅପ୍ କରୁଛନ୍ତି, ତ ଆପଣଙ୍କ ପାଖରେ ଯେଉଁ ବି ମସ୍କାରା ଥିବ, ଆପଣ ଆପ୍ଲାଏ କରିପାରିବେ। ମୁଁ ଏଠାରେ ଯେହେତୁ ଚାରିଟା ପ୍ରଡ଼କ୍ଟରେ ମେକଅପ୍ କରୁଛି, ତ ମୋତେ ଅଲଗା କିଛି ଆଇବ୍ରୋ ପେନସିଲ୍ କି ଆଇବ୍ରୋ ଜେଲ୍ ଦରକାର ନାହିଁ ଆଇବ୍ରୋ ଫିଲ୍ଅପ୍ କରିବା ପାଇଁ। ମୁଁ ଏହି ମସ୍କାରାର ଯେଉଁ ଆପ୍ଲାଏ କରିଥିଲି ମୋର ଆଇଲାସେସ୍ରେ, ତ ଏକ୍ସଟ୍ରା କିଛି ଆଉ ଆଣିନି। ଯାହା ଯାହା ଥିଲା, ଲାଗିଥିଲା ଯାହା ସେଥିରେ, ତ ମୁଁ ସେଇଥିରେ ଆଇବ୍ରୋକୁ ହିଁ ଫିଲ୍ଅପ୍ କରିନେଉଛି। ଆପଣ ଯଦି ଏହିପରି ଭାବରେ କେବେ ଟ୍ରାଏ କରିନାହାନ୍ତି, ତ ଆପଣ ଯେତେବେଳେ ମେକଅପ୍ ନେଉଥିବେ, ଜଲ୍ଦିରେ ଥିବେ, ତ ଆପଣ ଏହିପରି ଭାବରେ ଟ୍ରାଏ କରିନେବେ, ଦେଖିବେ ବହୁତ ଭଲ ଲାଗିବ। ତ ଏହିପରି ଭାବରେ ମୁଁ ଦୁଇଟା ଯାକ ଆଇବ୍ରୋରେ ଲଗାଇ ନେଲି। ଏବେ ମୁଁ ଲିପଷ୍ଟିକ୍ ପାଇଁକା NYB runway mat lipstick ନେଇଛି ୱିଥ୍ ଆର୍ଗନ୍ ଅଏଲ୍। ମୋତେ ନ୍ୟୁଡ୍ ଲିପଷ୍ଟିକ୍ ଲଗାଇବା ପାଇଁକା ଇଚ୍ଛା ହେଲା, ତ ମୁଁ ଏଠାରେ ନ୍ୟୁଡ୍ ଲିପଷ୍ଟିକ୍ ଆପ୍ଲାଏ କରିଛି। ଆପଣ ଯଦି ଚାହିଁବେ, ଆପଣଙ୍କ ହିସାବରେ କଲର୍ ଚୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ସେମ୍ କାଜଲକୁ, ହ୍ୱାଇଟ୍ କାଜଲକୁ ହାଇଲାଇଟର୍ ଭାବରେ ଗାଲରେ ୟୁଜ୍ କରୁଛି। ମୁଁ ଗାଲରେ ଆପ୍ଲାଏ କରିନଥିଲି ଫ୍ରେଣ୍ଡସ୍, ତ ମୁଁ ଏବେ ଆପ୍ଲାଏ କରିନେଉଛି। ଫ୍ରେଣ୍ଡସ୍, ଏହି କାଜଲ ୱାଟର୍ ରେଜିଷ୍ଟାନ୍ସ ହେବା ସହିତ ସ୍ମଜ୍ ପ୍ରୁଫ୍ ମଧ୍ୟ। ତ ଆମେ ଏହାକୁ ଲଗାଇଲେ ଆମର କାଜଲ ସହିତ ହାଇଲାଇଟର୍ ଭାବରେ ଆମେ ଯଦି ଏହାକୁ ଲଗାଇବା, ତ ଆମର ହାଇଲାଇଟର୍ ଭାବରେ ମଧ୍ୟ ଏହା ଲଙ୍ଗ୍ ଲାଷ୍ଟିଂ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଦୁଇଟା ଯାକ ଗାଲରେ ଲଗାଇଦେଲି ଆଉ ଟିକେ ନୋଜ୍ରେ ଆପ୍ଲାଏ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନ୍ୟାଚୁରାଲ୍ ଗ୍ଲୋ ଆସୁଛି। ତ ବହୁତ ନ୍ୟାଚୁରାଲ୍ ଲାଗୁଛି, ମେକଅପ୍ ବି କିଛି ସେମିତି ହେଇନି। ଏବେ ମୁଁ ବିନ୍ଦି ଆପ୍ଲାଏ କରିନେଲି। ତ ମୁଁ ଏବେ ହେୟାର ଷ୍ଟାଇଲ୍ ପାଇଁକା କିଛି ବେଶୀ କିଛି ନ୍ୟୁ ହେୟାର ଷ୍ଟାଇଲ୍ କରୁନି, ତ ସିମ୍ପଲ୍ ଭାବରେ ବେଣୀ କରି ନେଉଛି। ତ ହେୟାରକୁ ଆପଣ ଯଦି ଚାହିଁବେ, ଆପଣଙ୍କ ହିସାବରେ ହେୟାର ଷ୍ଟାଇଲ୍ କରିପାରିବେ।
ଦେଖିଲେ ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ରେ, କେତେ କମ୍ ପ୍ରଡ଼କ୍ଟରେ ଏତେ ସିମ୍ପଲ୍ ଲୁକ୍ କ୍ରିଏଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ମନେ ରଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଏହି ଲୁକ୍ କ୍ରିଏଟ୍ କରିବା ପାଇଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିଛି, ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯଦି ଚାହିଁବେ ଚେକ୍ କରିପାରିବେ, ୟୁଜ୍ କରିପାରିବେ। ତ ମୁଁ ଏବେ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଏକ ନ୍ୟୁ ଭିଡ଼ିଓରେ। Bye friends, take care.